ଗୋପାଳପୁର ବେଳାଭୂମି ମହୋତ୍ସବ 2026। ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ଓଡ଼ିଶା ବିଧାନସଭାର ବାଚସ୍ପତି ମହାଶୟା ସମ୍ମାନନୀୟା ସୁରମା ପାଢ଼ୀ ମହାଶୟା, ଏଠିକାର ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ କମର୍ସ, ଟ୍ରାନ୍ସପୋର୍ଟ ଆଣ୍ଡ ମାଇନ୍ସ ଆମର ବିଭୂତି ଭାଇ ମହାଶୟ ତଥା ବିଧାୟକ ପ୍ରଦ୍ୟୁମ୍ନ ଭାଇ ଏବଂ ସିନେ ଜଗତର ଜଣେ ଜଣାଶୁଣା କଳାକାର ମାନ୍ୟବର ବିଧାୟକ ସିଦ୍ଧାନ୍ତ ଭାଇ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ମୋର ସାମ୍ନାରେ ବସିଥିବା ଆମନ୍ତ୍ରିତ ଅତିଥି, ମାତୃଶକ୍ତି, ପ୍ରେସ୍ ମିଡିଆ ସମସ୍ତଙ୍କୁ ମୋର ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ଅନେକ ଅନେକ ଶୁଭେଚ୍ଛା। ମୁଁ ତ ଏଠି ପ୍ରଥମ ଥର ପାଇଁ ଗୋପାଳପୁର ମହୋତ୍ସବକୁ ଆସିଛି ଏବଂ ଏଇଟା ଦେଖିଲା ପରେ ଲାଗୁଛି କି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ। ଏବଂ ମୁଁ ଧନ୍ୟବାଦ ଦେବି ବିଭୂତି ଭାଇଙ୍କୁ, ଗୋଟେ ନିଆରା ପରମ୍ପରା ମହୋଦଧିରେ ଆମେ ସାନ୍ଧ୍ୟକାଳୀନ ଆରତି କାର୍ଯ୍ୟକ୍ରମ ଏବଂ ଆରତି ହଉଥାଏ ଏବଂ ଭଗବାନ ବୋଧେ କଚ୍ଛପ ରୂପରେ ବେଳାଭୂମିରେ ଦର୍ଶନ ଦେଲେ ଆରତି ସମୟରେ। ଏଇଟା ହଉଛି ସଂଯୋଗ ଏବଂ ଆଗାମୀ ଦିନରେ ଗୋଟେ ସୁନେହେରୀ ଓଡ଼ିଶା ପ୍ରଦେଶ, ବିକଶିତ ଭାରତର ଯୋଉ ପରିକଳ୍ପନା ଏବଂ ଟୁରିଜିମ କ୍ଷେତ୍ରରେ ଗୋପାଳପୁର ମହୋତ୍ସବ, ଗୋପାଳପୁର ବେଳାଭୂମି ମହୋତ୍ସବକୁ ଆଗକୁ ନେବା ପାଇଁ ବିଭୂତି ଭାଇଙ୍କର ନେତୃତ୍ୱରେ ଇଏ ଗୋଟେ ପ୍ରାକ୍ ସୂଚନା। ଏବଂ ମୁଁ ଆଶା ରଖୁଛି ଯେ ବିଭୂତି ଭାଇଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଏମିତି ଭବ୍ୟ, ଦିବ୍ୟ, ମନୋରମ ହଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ମହୋତ୍ସବ ମାଧ୍ୟମରେ, ସେ ଜିଲ୍ଲା ସ୍ତରୀୟ ମହୋତ୍ସବ ହଉ, ବେଳାଭୂମି ମହୋତ୍ସବ ହଉ କି ଆମର ବ୍ଲକ ସ୍ତରୀୟ ମହୋତ୍ସବ ହଉ, ଆଜି ଓଡ଼ିଶା ପ୍ରଦେଶରେ ଓଡ଼ିଶାର କଳା, ସାଂସ୍କୃତିକ ବୈଭବ, ପରମ୍ପରାକୁ ଆଗକୁ ନେବା ପାଇଁ ଆମର ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଏହା ଆଗକୁ ଯିବ। ଏବଂ ଆଗାମୀ ଦିନରେ ଗୋପାଳପୁର ବେଳାଭୂମି ମହୋତ୍ସବ ଉତ୍ତରୋତ୍ତର ବଡ଼ ଫର୍ମେଟରେ ହଉ, ଏହି କାମନା ସହିତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ମୋର ବାଣୀକୁ ବିରାମ ଦଉଛି। ଭାରତ ମାତା କି!